ରାଜଧାନୀର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦୁଇ ଜଣ ଦୃଷ୍ଟିହୀନ ଛାତ୍ରୀ ନିଖୋଜ ହୋଇଯାଇଛନ୍ତି। ଏହି ଦୁଇ ଛାତ୍ରୀଙ୍କୁ ଅପହରଣ କରାଯାଇଥିବା କୁହାଯାଉଛି। ଛାତ୍ରୀ ଦୁଇ ଜଣ ଗଲେ କୁଆଡ଼େ, ଇଏ ହେଉଛି ବଡ଼ ପ୍ରଶ୍ନ ଯେ ଏଇ ଦୁଇ ଜଣ ଛାତ୍ରୀ ବର୍ତ୍ତମାନ କେଉଁଠି? ଦୁଇ ଛାତ୍ରୀଙ୍କୁ ଅପହରଣ ସନ୍ଦେହ କରାଯାଉଛି, ତେଣୁ କିଏ ଅପହରଣ କରିଛି ତାକୁ ନେଇ ପ୍ରଶ୍ନ ରହୁଛି। ଛାତ୍ରୀ ଦୁଇ ଜଣଙ୍କୁ କିଏ ଅପହରଣ କରିଛନ୍ତି ଏବଂ କେଉଁଠି ରଖିଛନ୍ତି, ଏ ସବୁ ବଡ଼ ପ୍ରଶ୍ନ। ଦୁଇଟି ପୃଥକ ମାମଲା ରୁଜୁ କରି ପୋଲିସର ତଦନ୍ତ ଇଏ ଆରମ୍ଭ, ମାନେ ପୋଲିସ ତଦନ୍ତ ଆରମ୍ଭ କରିସାରିଛି ଏବଂ ଇଏ ବର୍ତ୍ତମାନ ଯେଉଁ ପ୍ରଶ୍ନ ରହୁଛି ଯେ ଏଇ ଦୁଇ ଛାତ୍ରୀ କୁଆଡ଼େ ଗଲେ, ଏମାନଙ୍କୁ ଯଦି ଅପହରଣ କରାଯାଇଛି କିଏ ଏମାନଙ୍କୁ ଅପହରଣ କରିଛନ୍ତି?
ଏବଂ ବଡ଼ କଥା ହେଲା କି ଦୁଇ ଛାତ୍ରୀଙ୍କର ଯେଉଁ ହଷ୍ଟେଲ ରୁମ୍ ରହିଛି ସେଠାରୁ କିଛି ଚିଠି ଏବଂ ଭଏସ ରେକର୍ଡିଂ ମେମୋରି ଚିପ୍ ମଧ୍ୟ ଜବତ ହୋଇଛି। ଏଠି ବଡ଼ ପ୍ରଶ୍ନ ଉଠୁଛି, ଯଦି ଛାତ୍ରୀ ଦୁଇ ଜଣ ଏ ବାବଦରେ କୌଣସି ପ୍ରକାର କଥାବାର୍ତ୍ତା ପରିବାର ସହିତ ହେଇଥିଲେ କି, କୌଣସି କଥାକୁ ନେଇକି ଭୟ ରହିଥିଲା କି, କୌଣସି ପ୍ରକାର ଚାପ ରହିଥିଲା କି, ଏମିତି କିଛି ଆଭାସ ପରିବାରକୁ ମିଳିପାରିଥିଲା କି? କିନ୍ତୁ ଯଦି ପରିବାର ତରଫରୁ ଏ ଅଭିଯୋଗ କରାଯାଉଛି କି ସୋମବାର ଦିନ ସେମାନେ କ୍ଲାସ୍ କରିସାରିବା ପରେ ଆଉ ଘରକୁ ଫେରି ନଥିଲେ, ତାହେଲେ ସେମାନେ ଗଲେ କୁଆଡ଼େ? ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଦୁଇ ଦୃଷ୍ଟିହୀନ ଛାତ୍ରୀ ଯେତେବେଳେ ନିଖୋଜ ହୋଇଛନ୍ତି, ପରିବାର ତରଫରୁ ଅପହରଣ ଅଭିଯୋଗ ଆସୁଛି, ଦୁଇ ଛାତ୍ରୀଙ୍କୁ ଅପହରଣ କରାଯାଇଥିବା କଥା ପରିବାର ତରଫରୁ କୁହାଯାଉଛି। ଛାତ୍ରୀଙ୍କ ହଷ୍ଟେଲ ରୁମ୍ରୁ ଚିଠି ମିଳିଛି, ଭଏସ ରେକର୍ଡିଂ ମେମୋରି ଚିପ୍ ମଧ୍ୟ ଜବତ ହୋଇଛି। ସେଥିରୁ ହୁଏତ କିଛି ଅଧିକ ମିଳିପାରେ ପୋଲିସକୁ ଅଧିକ ତଦନ୍ତକୁ ଆଗକୁ ବଢ଼ାଇବା ପାଇଁ। ଛାତ୍ରୀଙ୍କର ଅଭିଭାବକମାନଙ୍କ କହିବା କଥା ହେଲା କି ସେମାନେ ପ୍ରତିଦିନ ଗାଁରୁ ବିଶ୍ୱବିଦ୍ୟାଳୟକୁ କ୍ଲାସ୍ କରିବା ପାଇଁ ଆସିଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଘରକୁ ଫେରିଥାନ୍ତି। ସୋମବାର ଦିନ ସେମାନେ କ୍ଲାସ୍ କରିବା ପରେ ଆଉ ଘରକୁ ଫେରି ନଥିଲେ। ତେଣୁ ପରିବାର ଲୋକେ ଥାନାରେ ଏ ବାବଦରେ ଅଭିଯୋଗ କରିଥିଲେ ଏବଂ ତାଙ୍କ ହଷ୍ଟେଲ ରୁମ୍ରୁ ଯେଉଁ ଦୁଇ ଜଣ ଛାତ୍ରୀ ରହିଛନ୍ତି ଚିଠି ମିଳିଛି, ଭଏସ ରେକର୍ଡିଂ ମେମୋରି ଚିପ୍ ମଧ୍ୟ ମିଳିଛି। ତାକୁ ନେଇକି ବର୍ତ୍ତମାନ ପୋଲିସ ଆଗକୁ ବଢୁଛି ବା ତଦନ୍ତକୁ ପୋଲିସ ଆଗକୁ ବଢାଇଛି।
ବିଲକୁଲ ପୋଲିସ ତଦନ୍ତ ଆରମ୍ଭ କରିସାରିଛି, ଆଗକୁ ବଢୁଛି। ଆଉ ତା ସହିତ ମଧ୍ୟ ଏଇ ଯୋଉ ପ୍ରଶ୍ନ ଆସୁଛି ତାକୁ ନେଇ ମଧ୍ୟ ପୋଲିସ ତନାଘନା ଆରମ୍ଭ କରିସାରିଛି। ଅପଡେଟ୍ କ'ଣ ରହିଛି, ଅଧିକ ସୂଚନା କ'ଣ ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମଧ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଗଲେଣି। ଅନିତା ମଧ୍ୟ ଆମ ସହିତ ରହିଛନ୍ତି। ଅନିତା, ଇଏ ଯେଉଁ ପ୍ରଶ୍ନ ଉଠୁଛି ଯେ ଏଇ ଛାତ୍ରୀ ଦୁଇ ଜଣ ଗଲେ କୁଆଡ଼େ ଏବଂ ଏମାନଙ୍କୁ ଯଦି ଅପହରଣ କରାଯାଇଛି କିଏ ଏମାନଙ୍କୁ ଅପହରଣ କରିଛି, ପରିବାର ଲୋକ ମଧ୍ୟ ଏ ନେଇ କ'ଣ କହୁଛନ୍ତି, କାହାକୁ କିଛି ସନ୍ଦେହ କରୁଛନ୍ତି କି, ପୋଲିସର ତଦନ୍ତ କିଭଳି ଦେଖୁଛନ୍ତି ଅନିତା?
ନିଶ୍ଚିତ ଦେଖନ୍ତୁ, ଯେହେତୁ ଏକ ସମ୍ବେଦନଶୀଳ ଘଟଣା ଏହା, କାହିଁକି ନା ସୋମବାରର ଘଟଣା ଏବଂ ଯେଭଳି ଭାବେ ଗତକାଲି ପରିବାର ପକ୍ଷରୁ ଏତଲା ଦିଆଯାଇଛି ଏବଂ ଆଜି ଯଦି କହିବା ଶହୀଦନଗର ଥାନା ପୋଲିସ ସ୍ପଷ୍ଟ କରିଛି ଘଟଣାକୁ ନେଇକି। ସବୁଠୁ ବଡ଼ କଥା ହେଉଛି ଯେଉଁ ଦୁଇ ଜଣ ଛାତ୍ରୀ ରହିଛନ୍ତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର, ଦୁହେଁ ଯଦି କହିପାରିବା ଦୃଷ୍ଟିହୀନ ଛାତ୍ରୀ ରହିଛନ୍ତି ଏବଂ କୁହାଯାଉଛି ଯେ ପ୍ଲସ୍ ଥ୍ରୀର ଷ୍ଟୁଡେଣ୍ଟ ସେମାନେ ରହିଛନ୍ତି ଏବଂ ଜଣଙ୍କର ଘରୁ 3 ଫର୍ଦ୍ଦ ବିଶିଷ୍ଟ ଏକ ଚିଠି ବା ଲେଟର ମିଳୁଥିବା ବେଳେ ଅନ୍ୟ ଜଣେ ଯେଉଁ ଛାତ୍ରୀ ରହିଛନ୍ତି ତାଙ୍କ ପାଖରୁ ଏକ ଚିପ୍ ବା ରେକର୍ଡିଂ ଚିପ୍ଟି ମିଳିଛି ଏବଂ ଦୁହିଁଙ୍କ କ୍ଷେତ୍ରରେ ସମାନ ତଥ୍ୟ ରହୁଛି କି ଉଭୟ ଘର ଛାଡ଼ିକି ଯାଇଥିବା ସ୍ପଷ୍ଟତା ଆସୁଛି, ଯାହା ପୋଲିସ ପକ୍ଷରୁ ସୂଚନା ମିଳୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ସେମାନେ ଛାତ୍ରୀ ରହିଛନ୍ତି, +3 ବିଭାଗରେ ପାଠ ମଧ୍ୟ ପଢୁଛନ୍ତି, ସେତେବେଳେ ସେମାନେ ଘର ଛାଡ଼ିବା ପ୍ରସଙ୍ଗ କେତେ ଦୂର ସତ୍ୟତା ରହିଛି ନା ତାଙ୍କୁ ଅପହରଣ କରି ନିଆଯାଇଛି, ଏଇ ଯେଉଁ ରହିଛି ଆପଣଙ୍କର ଦ୍ୱନ୍ଦ୍ୱ, ତାରି ଭିତରେ ଥାନାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି ତାର କର୍ତ୍ତବ୍ୟ। କାହିଁକି ନା ପ୍ରାରମ୍ଭିକ ତଥ୍ୟ ଯଦି ଆମେ ଦେଖିବା, ସେମାନେ ଯେତେବେଳେ ଆସି କ୍ଲାସ୍ କରନ୍ତି, କ୍ଲାସ୍କୁ ଆସିଲା ପରେ ଘରକୁ ଫେରନ୍ତି କିମ୍ବା ଜଣେ ଯେଉଁ ରହିଛନ୍ତି ଛାତ୍ରୀ ସେ ମଧ୍ୟ ହଷ୍ଟେଲକୁ ଯାଆନ୍ତି। ଯେତେବେଳେ କହିପାରିବା ସୋମବାର ଦିନ କ୍ଲାସ୍ କରିସାରିବା ପରେ ଅପରାହ୍ନ ସେ ଘରକୁ ଫେରି ନଥିଲେ ଏବଂ ବିଳମ୍ବିତ ରାତି ହେବାରୁ ପରିବାର ପକ୍ଷରୁ ଛାତ୍ରୀଙ୍କ ବାପା ଥାନାରେ ଅଭିଯୋଗ ଆଣିଥିଲେ ଏବଂ ସେଇଭଳି ଯେଉଁ ଆଉ ଜଣେ ଯେଉଁ ରହିଛନ୍ତି ଛାତ୍ରୀ ହଷ୍ଟେଲରୁ ଯାହାଙ୍କର ରେକର୍ଡିଂ ମିଳିଛି, ସେ ମଧ୍ୟ ଯଦି କହିବା କର୍ତ୍ତୃପକ୍ଷ ଯେଉଁ ରହିଛନ୍ତି ହଷ୍ଟେଲ କର୍ତ୍ତୃପକ୍ଷ ପରିବାର ବର୍ଗ।
ଅନିତା, ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଚିଠି ଏବଂ ଯେଉଁ ରେକର୍ଡିଂ ଚିପ୍ ମେମୋରି ଚିପ୍ କଥା ଆପଣ କହୁଛନ୍ତି, ଏଥିରୁ କିଛି ସୁରାକ ମିଳିପାରୁଛି କି? ଆପଣ ଯାହା କହୁଛନ୍ତି ପୋଲିସ ପାଖାପାଖି ଏକଥାକୁ ନେଇକି ସିଓର ହେଉଛନ୍ତି କି ଏମାନେ ଘରୁ ପଳେଇ ଯାଇଛନ୍ତି, ପରିବାର ତରଫରୁ ଅପହରଣ କଥା କୁହାଯାଉଛି, ତେଣୁ ପରିବାର ସ୍ଥିତି କ'ଣ ରହିଥିଲା ତାକୁ ବି ଜାଣିବାର ଆବଶ୍ୟକତା ରହିଛି। ଦୁଇ ଜଣ ଯାକ ପାଠ ପଢୁଥିଲେ, ପ୍ରତିଦିନ ଗାଁରୁ ଆସନ୍ତି କଲେଜ ଏବଂ ବିଶ୍ୱବିଦ୍ୟାଳୟରୁ ପୁଣି ଫେରନ୍ତି, ତେଣୁ ସେଦିନ କାହିଁକି ବ୍ୟତିକ୍ରମ ଘଟିଲା? ଚିଠି ଏବଂ ଯେଉଁ ମେମୋରି ଚିପ୍ କଥା କୁହାଯାଉଛି, କିଛି ନିର୍ଦ୍ଦିଷ୍ଟ ଭାବରେ ଆମେ କହିପାରିବା ନା ଇଏ ପୋଲିସର ତଦନ୍ତ ପରିସରଭୁକ୍ତ ଅଛି, ଆମେ ବର୍ତ୍ତମାନ ସେ ନେଇକି କୌଣସି ନିଷ୍କର୍ଷ ବା ନିଷ୍ପତ୍ତି ନେଇପାରିବା ନାହିଁ?
ଦେଖନ୍ତୁ, ପରିବାର ପକ୍ଷରୁ ବର୍ତ୍ତମାନ ଅଭିଯୋଗ କରାଯାଇଛି, ବର୍ତ୍ତମାନ ନିଖୋଜ ଯେହେତୁ ଅଛନ୍ତି ଦୁଇ ଜଣ, ତେଣୁକରି ଉଭୟ ଏବେ ପୃଥକ ଏତଲା ଦିଆଯାଇଛି ଥାନାରେ ଏବଂ ତାକୁ ଭିତ୍ତି କରି ବର୍ତ୍ତମାନ ପୋଲିସର ପ୍ରାରମ୍ଭିକ ତଦନ୍ତ ଚାଲିଛି। ଏବଂ ନିହାତି ରୂପେ କହିପାରିବା ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଅପହରଣ କରି ନିଆଯାଇଛି ବା ସେମାନେ ସ୍ୱ ଇଚ୍ଛାରେ ଘର ଛାଡ଼ିଛନ୍ତି, ଏଇ ଜିନିଷ ସ୍ପଷ୍ଟତା ଆସିନାହିଁ। ଯେହେତୁ ବିଗତ 2 ଦିନ ହେଲାଣି ଏଭଳି ଏକ ଘଟଣା, ଯଦି କହିବା ଆପଣଙ୍କର କଲେଜ ପରିସରରୁ ସେମାନେ ବାହାରିଥିବାର ଯଦି ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଇପାରେ, ହୁଏତ ବିଭିନ୍ନ ତଥ୍ୟ ସାମ୍ନାକୁ ଆସିପାରେ। ଏବଂ ଉଭୟଙ୍କ କ୍ଷେତ୍ରରେ ଯେହେତୁ କୁହାଯାଉଛି ଯେ ଚିଠିରେ ଏବଂ ରେକର୍ଡିଂରେ ଦୁହେଁ ଏକା କଥା କହିଛନ୍ତି, ସେମାନେ ଘର ଛାଡ଼ି ଚାଲିଯିବାକୁ ଚେଷ୍ଟା କରୁଥିବା ସ୍ପଷ୍ଟତା ରହିଥିବା ପୋଲିସ ପକ୍ଷରୁ ଯଦିଓ ସୂଚନା ମିଳୁଛି, ଆ ଭିତରେ ସତ୍ୟତା କେତେ ରହିଛି, କେତେ ଦୂର ସେମାନେ ଏହାକୁ ଗ୍ରହଣୀୟ କରୁଛନ୍ତି ପରିବାର ଲୋକେ, ଏ ମଧ୍ୟ ତଦନ୍ତଭୁକ୍ତ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରତିଦିନ ସେମାନେ ଆସନ୍ତି, କ୍ଲାସ୍ କରନ୍ତି, ଅପରାହ୍ନରେ ଫେରନ୍ତି କିମ୍ବା ହଷ୍ଟେଲ ଯିଏ ଆଉ ଜଣେ ଛାତ୍ରୀ ରହିଛନ୍ତି ହଷ୍ଟେଲକୁ ଫେରନ୍ତି। ଯେତେବେଳେ ଗୋଟେ ଦିନରେ ଯେତେବେଳେ ଦେଖାଯାଇଥିଲା ଯେ ଭିତ୍ତି ଦେଖାଯାଇଥିଲା ଯେ ଦୁହେଁ ଫେରି ନଥିଲେ, ଜଣେ ହଷ୍ଟେଲକୁ ଫେରି ନଥିଲେ ଆଉ ଜଣେ ଘରକୁ ଫେରି ନଥିଲେ, ସେତେବେଳେ ପରିବାର ପକ୍ଷରୁ।
ବିଲକୁଲ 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 ଅନିତା, ବଡ଼ କଥା ହେଲା ଆପଣ ଯାହା କହୁଛନ୍ତି କି ପରିବାର ଯୋଉ କଥାରେ ବା ଉପନୀତ ହେଉଛି, ବର୍ତ୍ତମାନ ପୋଲିସ କେ ଯୋଉ ଚିଠି ଏବଂ ମେମୋରି ଚିପ୍ ମିଳିଛି ସେଥିରୁ ଏକଥା କୋଉଠି ନା କୋଉଠି ଆଭାସ ମିଳୁଛି ଏମାନେ ଘର ଛାଡ଼ିକି ଯାଇଛନ୍ତି, କିନ୍ତୁ ପରିବାର ଲୋକଙ୍କର ଅଭିଯୋଗ ରହୁଛି କି ତାଙ୍କୁ ଅପହରଣ କରାଯାଇଛି। ତେଣୁ ଏଠି ପରିବାର ଲୋକ ବି ଆକ୍ସେପ୍ଟ କରିବା ଦରକାର। ଏବଂ ବଡ଼ କଥା ହେଲା କି ଏ ବାବଦରେ କ'ଣ ସେମାନେ ସେ ଦୁଇ ଜଣଙ୍କ ମନ ଭିତରେ କ'ଣ ଚାଲିଥିଲା, ଏ ବାବଦରେ ସେମାନେ ଆଉ କାହା ସହିତ ସେୟାର କରିଛନ୍ତି କି, କଥା ହେଇଛନ୍ତି କି, ପରିବାର ଭିତରେ ନହେଲେ ବି ସାଙ୍ଗସାଥିମାନଙ୍କ ସହିତ କଥା ହେଇଛନ୍ତି କି, ଏ ସବୁକୁ ନେଇକି ବର୍ତ୍ତମାନ ପୋଲିସର ତଦନ୍ତ ଆଗକୁ ବଢୁଛି। ଧନ୍ୟବାଦ ଅନିତା ସମସ୍ତ ସୂଚନା ପାଇଁ। ଅନିତା ଦାସ ଆମ ପ୍ରତିନିଧି ରହିଥିଲେ ଆମ ସହିତ, ସିଧାସଳଖ ଅଧିକ ସୂଚନା ପାଇଁ ଖବର ପଠାଉଥିଲେ। ବଡ଼ କଥା ହେଲା କି ଦୁଇ ଛାତ୍ରୀ ହେଉଛନ୍ତି ଦୃଷ୍ଟିହୀନା ଏବଂ ତାଙ୍କୁ ଅପହରଣ କରାଯାଇଛି ବୋଲି ପରିବାର ତରଫରୁ ଯାହା ଅଭିଯୋଗ କରାଯାଉଛି, କିନ୍ତୁ କ'ଣ ଚାପ ରହିଥିଲା, କ'ଣ କାରଣ ରହିଥିଲା, ତାକୁ ବର୍ତ୍ତମାନ ଖୋଜି ବାହାର କରିବା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।